Good morning student. ତୁମେମାନେ ସବୁ କେନ୍ତା ଅଛ? ଭାବୁଛେଁ ସବେ ଭଲ୍ ହେଇକିରି ଥିବ ବୋଲିକିରି। ତ ଇହାଦେ ଲକଡାଉନ୍ ଚାଲିଛେ, ତୁମେମାନେ ସବୁ ଜାନୁଛ। ଆଉ ଆମେ ସବେ ଘରେ ଅଛୁଁ। ଆଉ ପୁରା ସିଷ୍ଟମ୍ ଇ ଲକଡାଉନ୍ ଲାଗି ପୁରା ସିଷ୍ଟମ୍ ଚେଞ୍ଜ ହେଇଯାଇଛେ। ଆମେ ଲକଡାଉନ୍ ଆଗରୁ କେନ୍ତା କରି ପଢ଼ୁଥିଲା? ସ୍କୁଲରେ ପଢ଼ୁଥିଲା। ଇହାଦେ କାଣା ହଉଛେ, ଆମେ ମୋବାଇଲ ହ୍ୱାଟ୍ସଆପ୍ ଦ୍ୱାରା ଆମେ ପଢ଼ୁଛୁଁ। ଆଉ ଇ ଯେନ୍ ସିଷ୍ଟମ୍ ଯେନ୍ ପୁରା ଚେଞ୍ଜ ହେଇଯିବାଟାକେ, ଇ ସିଷ୍ଟମ୍ ବଦଲି ଯିବାଟାକେ ଆମେ ପରିବର୍ତ୍ତନ ବୋଲିକିରି କହୁଛୁଁ। ଏନ୍ତା ଆମେ ଦୁନିଆରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖୁଛୁଁ, ଯେନ୍ତାକି କାଲି ସନ୍ଧ୍ୟାରେ ରଜନୀଗନ୍ଧା କଢ଼ ଧରିଥିଲା, ଆଜି ସକାଳେ ସେଟା ଫୁଟି ଯାଇଛେ। ଆମ୍ ଗଛେ ପୁରା ଆମ୍ ବହୁତଟେ ଫଲିଥିଲା, ଧୁକା ଗୋଟେ ସେଟା ଝଡ଼ି ଯାଇଛେ। ଏନ୍ତା ବହୁତଟେ ଜିନିଷ୍ ହଉଛେ ଯେନ୍ଟାକି ବଦଲି ତେଲ୍ ଯାଉଛେ, କେନ୍ସି ଜିନିଷ୍ ଯେନ୍ତା ଥିଲା ସେନ୍ତା ନାଇଁ ରହେବା। ଆଉ ଇ ବଦଲି ଯିବାଟାକେ ଆମେ କାଣା କହୁଛୁ? ପରିବର୍ତ୍ତନ। ପରିବର୍ତ୍ତନ ବେଲେ ବଦଲି ଯିବାଟା। ଆଉ ଇ ସବୁ ପରିବର୍ତ୍ତନ ସମାନ ପ୍ରକାର ନୁହେଁ, ସେ ଅଲଗା ଅଲଗା ଟାଇପ୍ର ପରିବର୍ତ୍ତନ ହଉଛେ। ଆଜି ଆମେ ଜାନ୍ମା ଆମ 7 କ୍ଲାସ୍ର ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ। ଭୌତିକ ଓ ରାସାୟନିକ ପରିବର୍ତ୍ତନ ବାବଦରେ। ତ ଇତାର ଆଗରୁ ମୁଇଁ ତମକୁ 6 କ୍ଲାସ୍ର ଟିକେ ମନେ ପକାମି, ସୁର କରାମି। 6 କ୍ଲାସ୍ରେ ଆମେ ପଢ଼ିଥିଲା ସ୍ଥାୟୀ ପରିବର୍ତ୍ତନ ଆଉ ଅସ୍ଥାୟୀ ପରିବର୍ତ୍ତନ, ଏଇଟା ଦୁଇଟା ଆମେ ପଢ଼ିଥିଲା। ସ୍ଥାୟୀ ବେଲେ କାଣା? ଯେନ୍ ଜିନିଷ ଥରେ ବଦଲି ଗଲେ ଆଉ ଆଗରୁ ଯେନ୍ତା ଥିଲା ସେନ୍ତା ହେଇ ନାଇପାରେ, ସେଟାକେ ଆମେ କହମା ସ୍ଥାୟୀ ପରିବର୍ତ୍ତନ। ଆଉ ଅସ୍ଥାୟୀ ବେଲେ କାଣା? ଯେନ୍ଟାକି ଗୋଟେ ଜିନିଷ ବଦଲି ଗଲା ଆର୍ ଘିଆ ପରେ ଫେର୍ ଯେନ୍ତା ଥିଲା ସେନ୍ତା ହେଇପାରବା, ସେଟାକେ ଆମେ କହମା ଅସ୍ଥାୟୀ ପରିବର୍ତ୍ତନ। ତ ଆମେ ଆସ୍ମା ଭୌତିକ ପରିବର୍ତ୍ତନ କାହାକେ କୁହାଯାଏସି। ପହଲା ଜାନ୍ମା ଭୌତିକ ପରିବର୍ତ୍ତନ ବାବଦରେ, ତାରପରେ ଆମେ ଆସ୍ମା ରାସାୟନିକ ପରିବର୍ତ୍ତନ ବିଷୟରେ। ଭୌତିକ ପରିବର୍ତ୍ତନ କାହାକୁ କୁହାଯାଏ? ଯେଉଁ ପରିବର୍ତ୍ତନ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ଅଟେ, ତାକୁ ଆମେ ଭୌତିକ ପରିବର୍ତ୍ତନ କୁହାଯିବ। ତ ଏହା ଦେଖମା ଆମେ କାଣା, ଯେଉଁ ପରିବର୍ତ୍ତନ ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ। ଅସ୍ଥାୟୀ ବେଲେ ଘେକର ଲାଗି ବଦଲି ଯାଇଥିବା ଆଉ ଫେର୍ ଆମେ ଯେନ୍ତା ଥିଲା ଆଗ ଯେନ୍ତା ଥିଲା ସେନ୍ତା ହିଁ ପାଇପାରମା। ପ୍ରତ୍ୟାବର୍ତ୍ତୀ ବେଲେ ଏହା ପାଖାପାଖି ସମାନ। ପ୍ରତ୍ୟାବର୍ତ୍ତୀ ବି ଆଗମନ ପ୍ରତ୍ୟାଗମନ ତମେ ଓଡ଼ିଆରେ ପଢ଼ିଥିବ। ପ୍ରତ୍ୟାବର୍ତ୍ତୀ ବେଲେ ତାର ପୂର୍ବ ରୂପକେ ଫେରି ପାଇବା। ଏହାଦେ ଆମେ ଦେଖମା, ଦେଖ ଏଇଟା ଗୋଟେ ତାର ଗୋଟେ କେନ୍ତା ହେଇକିରି ଅଛେ, ଦେଖ ଭଲସେ, ପୁରା ସିଧା ହେଇକିରି ଅଛେ। ଏଇଟା ପୁରା ସିଧା ଛାଟ ଛାଟ ଅଛେ। ଏଇଟାକେ ମୁଇଁ କାଁ କରମି, ଏନ୍ତା କରି ମୁଡ଼ି ନେମି, ଏନ୍ତା କରି ମୁଡ଼ି ନେମି ବେଲେ ଏଇଟା କାଣା ହେଇଗଲା? ତୁମର ତ୍ରିଭୁଜ ବାଗିର ହେଇଗଲା। କେନ୍ତା ଥିଲା ପହେଲାରୁ? ଛାଟ ଥିଲା। ଇହାଦେ ମୁଇଁ କାଣା କଲି, ପୁରା ମୁଡ଼ି ନେଲି ବେଲେ ପୁରା ତ୍ରିଭୁଜ ବାଗିର ହେଇଗଲା। ତ ଇହାଦେ ମୁଇଁ କାଁ କରମି, ଫେର୍ ଏନ୍ତା କରି ସିଧା କରିଦେମି। ଫେର୍ ଏଇଟା ଏନ୍ତା ଆଗରୁ ଯେନ୍ତା ଥିଲା ସେନ୍ତା ହିଁ ହେଇଗଲା। ତ ଏଇଟା କାଣା ହେଲା? ଅସ୍ଥାୟୀ ପରିବର୍ତ୍ତନ ଥିଲା। ଘେକଲେ ବୋଲି ମୁଇଁ ତାକେ ତ୍ରିଭୁଜ ବନେଇଦେନି। ଇହାଦେ ଫେର୍ ଯେନ୍ଟାକି ସେଟା ତାର ପ୍ରତ୍ୟାବର୍ତ୍ତୀ ହେଇପାରିଲା, ଆଗରୁ ଯେନ୍ତା ଥିଲା ସେନ୍ତା ହିଁ ତାର ଅଛି। ତ ଏଇଟା ହଉଛେ ଗୋଟେ ତୁମର ଭୌତିକ ପରିବର୍ତ୍ତନର ଗୋଟେ ଉଦାହରଣ। ଆଉ କିଛି ନାହିଁ, ଦେଖ ଏଇଟା ଗୋଟେ ରବର। ଇ ରବରକେ କେନ୍ତା ହେଇଛେ ଦେଖ। ଇ ରବରକେ ମୁଇଁ ଯଦି ନା ଘିଚମି ବେଲେ ଏଇଟା ଦୁହଲି ଯିବା। ଫେର୍ ଯଦି ଛାଡ଼ିଦେମି ବେଲେ ଫେର୍ ଯେନ୍ତା ଥିଲା ଫେର୍ ହେନ୍ତା ହେଇଯିବା। ଏଇଟା ଗୋଟେ ହଉଛେ ଆମର ଭୌତିକ ପରିବର୍ତ୍ତନର ଉଦାହରଣ। ଆମର ବହିର ଉଦାହରଣକେ ଦେଖମା। ବହିରେ କାଣା ଦେଇଛେ? ଜଳ କେ ଥଣ୍ଡା କଲେ କାଣା ହେବା? ବରଫ ହେବା। ଏଇଟା ଆମର ବହିର ଉଦାହରଣ। ଜଳକେ ଥଣ୍ଡା କଲେ ବରଫ ହେଇଯିବା, ଆଉ ବରଫକେ ଘେ ବାଗି ବାହାରେ ରଖିନେବା ବେଲେ ସେଟା ପଗଲି ଯିବା, ଫେର୍ ଯେନ୍ ଜଳକେ ସେ ଜଳ ପାଇବା। ତ ଏଇଟା ହଉଛି ଆମର ଅସ୍ଥାୟୀ ପରିବର୍ତ୍ତନ। ଜଳଟା ବରଫ ହେଲା, ବରଫନୁ ଫେର୍ ଆମେ ଜଳ ବା ଫେର୍ ଯେନ୍ ପାଏନ୍ ନେଇଥିମା ସେ ପାଏନ୍କେ ଆମେ ପାଏମା। ଏଇଟା କହେମା ଆମର ଅସ୍ଥାୟୀ ପରିବର୍ତ୍ତନ, ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଆଜି ଯାହା ଦୁନିଆରେ ଯାହା ସବୁ ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ହଉଛେ, ସେଟା ହଉଛେ ଆମର ଭୌତିକ ପରିବର୍ତ୍ତନ। ତୁମେମାନେ ଦେଖିଥିବ, ଶୀତ ମାସେ ଆମର ନଡ଼ିଆ ତେଲ ବସି ଯାଏସି, ଟାଣ ହେଇଯାଏସି, ଆଉ ଏନ୍ତା ସୋଇ ମାସେ କାଣା ହେସି? ସେଟା ପାନିଆ ହେଇଥିସି। ଏଇଟା ହଉଛି ଗୋଟେ ଭୌତିକ ପରିବର୍ତ୍ତନ। ଆଉ ଦେଖମା ବେଲେ ଆମର ଯେନ୍ ମହମ ସାଧା ଟାଇମ୍ରେ କାଣା ହେଇଥିସି? ଟାଣ ହେଇକିରି ଥିସି। ଆମେ ସେଟାକେ ତଗଲାମା ବେଲେ ସେଟା ପାନିଆ ହେଇଯିବା। ଆଉ ଘିଅ, ଯେନ୍ତାକି ଘିଅ, ଆମର୍ ଘି ବି ଟାଣ ହେଇକିରି ଥିସି ଆଉ କଠିନ ଅବସ୍ଥାରେ ଥିସି, ସେଟାକେ ତଗଲେଇ ନେମା ବେଲେ ସେଟା ପାନିଆ ହେଇଯିବା। ଫେର୍ ଯଦି ତାକେ ବେଶୀ ଥଣ୍ଡା କରିଦେମା ବେଲେ ଫେର୍ ଟାଣ ହେଇଯିବା। ଇ ସବୁ ପରିବର୍ତ୍ତନ ଗୋଟେ ଗୋଟେ ହଉଛେ ଆମର୍ ଭୌତିକ ପରିବର୍ତ୍ତନ। ଇହାଦେ ଆମେ ଜାନ୍ମା ରାସାୟନିକ ପରିବର୍ତ୍ତନ କାଣା, ରାସାୟନିକ ପରିବର୍ତ୍ତନ କାହାକେ ଆମେ କହେସୁଁ, ସେ ବିଷୟରେ ଆମେ ଜାନ୍ମା। ଭୌତିକ ପରିବର୍ତ୍ତନ ତ ଜାନ୍ଲା, ଯେନ୍ଟାକି ଅସ୍ଥାୟୀ ଏ, ପ୍ରତ୍ୟାବର୍ତ୍ତୀ ଏ, ସେଟାକେ ଆମେ କହେସୁଁ ଭୌତିକ ପରିବର୍ତ୍ତନ। ଇହାଦେ ଆସ୍ମା ଆମେ ରାସାୟନିକ ପରିବର୍ତ୍ତନ କାହାକେ କହେମା। ରାସାୟନିକ ପରିବର୍ତ୍ତନ କାହାକେ କହେମା? ଇନୁ ଦେଖମା, ଆମର ଯେନ୍ ଭୌତିକ ପରିବର୍ତ୍ତନର ଜଷ୍ଟ ଉଲ୍ଟିଆଟା ରାସାୟନିକ ପରିବର୍ତ୍ତନ। ଯେଉଁ ପରିବର୍ତ୍ତନ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ତାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ଯେନ୍ଟା ସ୍ଥାୟୀ ଏ ଆଉ ଅପ୍ରତ୍ୟାବର୍ତ୍ତୀ। ସ୍ଥାୟୀ ବେଲେ ମୁଇଁ ଇହାଦେ କହିଦେଲି, ଥରେ ବଦଳିଲା ଗୋଟେ ଜିନିଷଟେ ବେଲେ ସେଟା ଆଗରୁ ଯେନ୍ତା ଥିଲା ସେନ୍ତା ହେଇ ନାଇପାରେ। ଅପ୍ରତ୍ୟାବର୍ତ୍ତୀ ବେଲେ ଆଉ ପଛକେ ଫିରି ନାଇପାରେ, ଆଗରୁ ଯେନ୍ତା ଥିଲା ସେନ୍ତା ହେଇ ନାଇପାରେ। ସେଟା ହଉଛେ ଆମର୍ ରାସାୟନିକ ପରିବର୍ତ୍ତନ ଆମେ ସେଟାକେ କହେମା, ଯେନ୍ଟା ସ୍ଥାୟୀ ଏ, ଅପ୍ରତ୍ୟାବର୍ତ୍ତୀ ଏ। ଥରେ ଯଦି ବଦଳିଗଲା ବେଲେ ସେ ଆରୁ ତାର୍ ପୂର୍ବ ଅବସ୍ଥାକେ ଫେରି ନାଇପାରେ, ଆଗରୁ ଯେନ୍ତା ଥିଲା ସେନ୍ତା ହେଇ ନାଇପାରେ। ସେଟାକେ ଆମେ ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ ବୋଲି କହେମା। ଆର୍ ଦୁନିଆର ଯାହା ଯାହା ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ, ସେଟା ହଉଛେ ଗୋଟେ ଗୋଟେ ରାସାୟନିକ ପରିବର୍ତ୍ତନ। ଇହାଦେ ଆମେ ଉଦାହରଣନୁ ବୁଝମା। ଦେଖ, ଏଇଟା ଗୋଟେ ହଉଛେ ଲୁହାର ପାଇପ୍। ଏଇଟା ଯେତେବେଲେ ପହଲା ପହଲା ନୂଆ ନୂଆ ଘିନା ହେଇଛେ, ପୁରା ଚକ୍ ଚକ୍ କରୁଛେ। ଆର୍ ସେଟା ଯେତେବେଲେ ଜହ ଦିନ ହେଇଯାଉଛେ, କେନ୍ତା ହେଇଯାଉଛେ? ଏନ୍ତା ହେଇଯାଉଛେ। ଏଇଟା କେନ୍ତା ହେଇଛେ ଦେଖ, ଏଇଟା ଦେଖ କେନ୍ତା ହେଇଛେ, ମୁର୍ଚା ଚରି ନେଇଛେ। ଯେନ୍ତାକି ଆମର୍ ସାହିତ୍ୟିକରେ କହେସୁଁ ଲୁହା କଲଙ୍କି ଲାଗିବା। କଲଙ୍କି ବେଲେ ମୁର୍ଚା ଚରବାଟାକେ କଲଙ୍କି ଲାଗବାରଟା ବୋଲିକି କୁହାହେସି। ଆଉ ଦେଖମା, ଏଇଟା ଗୋଟେ ନିଆଖାଡ଼ି, ଏଇଟା ଦେଖ, ଏଇଟା କାଠ, ଏଇଟା ଆମର ଯେନ୍ଟା ଦାରୁ ବୋଲି କହେସୁଁ। ଏଟାକେ ଯଦି ଆମେ ଜଲାମା ବେଲେ କାଣା ହେବା ଯେ ଦେଖମା। ଏଇଟା ଯଦି ଜଲାମା ଆମେ ଦେଖମା କାଣା ହଉଛି। ଦେଖ, ଏଟା କାଠ ହେଇକିରି ଥିଲା, ଏଇଟା କେନ୍ତା ହେଇଗଲା? ପୁରା କୁଇଲା ହେଇଗଲା, ପୁଡ଼ିଗଲା। ଆର୍ ଥରେ ଏଟାକେ ଆମେ ଏନ୍ତାଟା ନେଇ ପାଇପାରୁ ବେଲେ ଇଠାନୁ ଆମେ ଆଉ ଯେ ଆଗରୁ ଯେନ୍ତା ଥିଲା ସେନ୍ତା ହେଇ ନାଇପାରେ। ବେଲେ ଏଇଟା ପୁରା ସ୍ଥାୟୀ ପରିବର୍ତ୍ତନ ହେଇଗଲା ଆଉ ଅପ୍ରତ୍ୟାବର୍ତ୍ତୀ, ଆର୍ ଥରେ ତାର ପୂର୍ବ ଅବସ୍ଥାକେ ଫିରି ନାଇପାରେ। ଏଇଟା କି କହେମା ଆମେ ରାସାୟନିକ ପରିବର୍ତ୍ତନ। ଏନ୍ତା ପରିବର୍ତ୍ତନ ଆମେ ଆର୍ ବି ଦେଖିଛୁ, ଘରେ ଦେଖୁଥିମା, ଆମେ ଗୁରସ୍କେ କେତେ ଦିନ ରଖିନେମା ବେଲେ ସେଟା ଦହି ହେଇଯାଏସି। ଗୁରସ୍କେ କେତେ ଦିନ ରଖିନେମା ବେଲେ ଦହି ହେଇଯାଏସି।
ଆଉ ଆମର ବହିର ଉଦାହରଣ କି ଯିମା ବେଲେ ସେନୁ କୁହାହେଇଛି, କାଠକେ ଆମେ ଜାଲି ନେମା ବେଲେ ଅଙ୍ଗାର ହେଇଯିବା। ଅଙ୍ଗାର ବେଲେ କୋଇଲା, ଯେନ୍ଟା ଆମେ କୋଇଲା ବୋଲିକିରି କହୁଛୁ, କୋଇଲା ହେଇଯିବା। ସେ କୋଇଲାନୁ ଆମେ ଆର୍ କାଠ ପାଇ ନାଇଁ ପାରୁ, କାଠ ନାଇଁ ପାଇପାରୁ। ହେନ୍ତା ଇ କ୍ଷୀରନୁ ଦହି ଯେନ୍ ହଉଛେ, ଦହିନୁ ଆମେ ଆର୍ ଗୁରସ୍ ନାଇଁ ପାଇପାରୁ। ଲୁହା ଯଦି ଥରେ ମୁର୍ଚା ଖାଇଗଲା, ଆଗ ଯେନ୍ତା ଚକ୍ ଚକ୍ କରୁଥିଲା ହେନ୍ତା ଚକ୍ ଚକ୍ ଲୁହା ଆମେ ପାଇ ନାଇଁ ପାରୁ। ଇ ସବୁକେ କହେମା ଆମେ ରାସାୟନିକ ପରିବର୍ତ୍ତନ। ଆଉ ଗୋଟେ ଉଦାହରଣ ଦେମି, ମହମବତୀ। ମହମବତୀ ଜଲିବା, ଏଇଟା ହଉଛି ଗୋଟେ ରାସାୟନିକ ପରିବର୍ତ୍ତନ। ଇନୁ ଆମେ ଗୁନ୍ଦଲେ ହେବାର କିଛି ନାଇଁନ, ବହୁତ ଲୋକ ଗୁନ୍ଦଲେ ହେସନ୍। ମହମବତୀ ଜଲବାରଟା ରାସାୟନିକ ପରିବର୍ତ୍ତନ ହେଲା ବେଲେ ମହମ ତରଲିବାରଟା ଏଇଟା ଭୌତିକ ପରିବର୍ତ୍ତନ। ଭଲସେ ମନେ ରଖିଥିବେ। ମହମ, ଖାଲି ମହମ ଯଦି ତରଲୁଛେ ବେଲେ ସେଟାକେ ଭୌତିକ ପରିବର୍ତ୍ତନ କହେମା। ଆଉ ମହମବତୀ ଜଲବାରଟା କେନ୍ ହେଲେ ବେଲେ ମହମବତୀ ଜଲିଗଲା ଥରେ ଆରୁ ସେ ମହମ ଆଉ ନାଇଁ ମିଲେ। କିନ୍ତୁ ମହମ ଯଦି ଆମେ ତଗଲେଇ ନେମା ବେଲେ ପାନିଆ ହେଇଯିବା, ଫେର୍ ଯଦି ଘାଏ ରଖିନେମା ତାହାକେ ବେଲେ ସେଟା ଫେର୍ କଠିନ ହେଇଯିବା ବା ଟାଣ ହେଇଯିବା। ତ ଏଇଟା ହଉଛି ଆମର ଭୌତିକ ଓ ରାସାୟନିକ ପରିବର୍ତ୍ତନ ବାବଦରେ। ତ ଏହା ଦେଖମା ଆମେ ଭୌତିକ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ ବା ତୁଳନା। ଭୌତିକ ପରିବର୍ତ୍ତନ କେତେ ରାସାୟନିକ ପରିବର୍ତ୍ତନରୁ ଅଲଗା ଏ, ସେ ବାବଦରେ ଆମେ ଦେଖମା। ତ ଆମେ ଏଇଟା ପଏଣ୍ଟ ୱାଇଜ ଲେଖମା। ଇଆଡ଼େ ଲେଖମା ଭୌତିକ ପରିବର୍ତ୍ତନ ଓ ଆର ଆଡ଼େ ଲେଖମା ରାସାୟନିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ ପହଲା ପଏଣ୍ଟ ଦେମା। ପହଲା ଭୌତିକ ପରିବର୍ତ୍ତନ କାहे କହେସନ୍? ଇହାଦେ ଆମେ ଜାନିଛୁ ଭୌତିକ ପରିବର୍ତ୍ତନ କାहे କହେସନ୍, ଆମେ ଇହାଦେ ଜଷ୍ଟ ପଢ଼ିଛୁ। ଯେନ୍ଟା ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ। ଯେଉଁ ପରିବର୍ତ୍ତନ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ସେଇ ପରିବର୍ତ୍ତନକୁ ଆମେ ଭୌତିକ ପରିବର୍ତ୍ତନ କହିବା। ଏଇଟା ଆମେ ପଢ଼ିଥିଲା। ଆର ଆଡ଼େ ଲେଖମା ରାସାୟନିକ ପରିବର୍ତ୍ତନ କାहे କହେସନ୍? ଯେନ୍ଟା ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ। ଯେଉଁ ପରିବର୍ତ୍ତନ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ, ସେଇ ପରିବର୍ତ୍ତନକୁ ଆମେ ରାସାୟନିକ ପରିବର୍ତ୍ତନ କହେମା। ତ ଇନ ବହୁତ ଜଣ କନଫ୍ୟୁଜ ହେସନ୍, ଅସ୍ଥାୟୀ କାଣା ଏ, ସ୍ଥାୟୀ କାଣା ଏ, ପ୍ରତ୍ୟାବର୍ତ୍ତୀ କାଣା ଏ, ଅପ୍ରତ୍ୟାବର୍ତ୍ତୀ କାଣା ଏ। କନଫ୍ୟୁଜନ ହେବାର କିଛି ନାଇଁନ କି ଗୁନ୍ଦଲେ ହେବାର କିଛି ନାଇଁନ। ଅସ୍ଥାୟୀ ପରିବର୍ତ୍ତନ ଯେନ୍ଟା ଉଦାହରଣ ଦେଇଥିଲି, ଅସ୍ଥାୟୀ ପରିବର୍ତ୍ତନ କେନ୍ସି ବି ଜିନିଷ ଘାଏକର୍ ଲାଗି ବଦଲି ଯାଇଛେ, ଏଇଟା ସିଧା ଅଛେ, ଏଇଟାକେ ମୁରକୁଟି ମୁରକୁଟା କରି ଏନ୍ତାକିରି ବାଙ୍କ ଟାଙ୍କ କରିଦେନି, ତା ଯେନ୍ତା ଥିଲା ସେନ୍ତା ଇହାଦେ ନାଇଁନ। ବାକି ଇହାଦେ ଆମେ ମୁଇଁ ଯଦି ଚାହେମି ଏଟାକେ ସିଧା କରିପାରମି। ତ ଏଇଟା ଘାଏକର୍ ଲାଗି ବୋଲିକିରି ପରିବର୍ତ୍ତନ ହେଇଥିଲା, ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ ଯେନ୍ତା ଥିଲା ସେନ୍ତା ହେଇପାରିଲା। ଉଦାହରଣକେ ଦେଖମା ବୋଲେ ସବୁବେଲେ ସୋର ରଖିପାରମା, ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ କିଛି କନଫ୍ୟୁଜ ହେବାର ନାଇଁନ। ସ୍ଥାୟୀ ପରିବର୍ତ୍ତନ, ଅପ୍ରତ୍ୟାବର୍ତ୍ତୀ। ସ୍ଥାୟୀ ପରିବର୍ତ୍ତନ ଯେନ୍ତାକି ମୁଇଁ ନିଆଁଖାଡ଼ିକେ ମାରିନେଲି, ଜାଲିନେଲି ବେଲେ ସେଟା ଜଲିଗଲା, ପୁଡ଼ିଗଲା। ସେ ଉଦାହରଣମାନଙ୍କୁ ଆମେ ମନେ ରଖମା। ଇନୁ ଉଦାହରଣ ବହିରଟାକେ ମନେ ରଖମା। ପାନିକେ ଆମେ ଥଣ୍ଡା କଲେ ବରଫ ହେସି, ଏଇଟା ଭୌତିକ ପରିବର୍ତ୍ତନର ଉଦାହରଣ। ଆରୁ ଆମେ କାଠକେ ଜାଲି ନେଲେ କାଣା ହେସି? ଅଙ୍ଗାର ହେସି ବା କୋଇଲା ହେସି। ଏଇଟା ହଉଛେ ଆମର ଭୌତିକ ପରିବର୍ତ୍ତନ, ଏଇଟା ହଉଛେ ରାସାୟନିକ ପରିବର୍ତ୍ତନ। ବୁଝିପାରିଲ? ଉଦାହରଣକେ ଆମେ ଯଦି ମନେ ରଖମା ବେଲେ କିଛି ଅସୁବିଧା ନାଇଁ ହୁଏ। ଇନୁ ରାସାୟନିକ ପରିବର୍ତ୍ତନର ଆଉ ବି ଉଦାହରଣ ଅଛି, ଯେନ୍ତାକି ତମେ ଦିଆଲି ବେଲେ ଫଟକା ଫୁଟେଇ ନେସ, ଫଟକା ଫୁଟିଗଲେ ଆଉ ଥରେ ସେ ଫଟକା ଆମେ ନାଇଁ ପାଉ, କି ଝିରଝିରି ଆମେ ଜାଲି ନେଲେ ସେଟାକେ ଆଉ ଥରେ ଆମେ ନାଇଁ ପାଉ। ବେଲେ ଇନୁ ସେ ଆଉ ବି ଲେଖିଥିମା ମହମ ତରଳିବା, ଘିଅ ତରଳିବା। ଏଟାକେ ଉଦାହରଣକେ ଆମେ ସୁର ରଖମା ବେଲେ ଏଟା ଆମକୁ କିଛି ବୁଝବାର୍ ଲାଗି ଅସୁବିଧା ନାଇଁ ହୁଏ। ଇଆଡ଼େ ମହମବତୀ ଜଲିବା ଆଉ କାଣା ହେବା? ଗୁରସଟା ଦହି ହେବା। ଏଇଟା ହଉଛି ଆମର ଭୌତିକ ଓ ରାସାୟନିକ ପରିବର୍ତ୍ତନର ଉଦାହରଣ ମାନେ ଉଦାହରଣକୁ ମନେ ରଖିଲେ ଇ ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ, ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ କିଛି ଗୁନ୍ଦଲେ ନାଇଁ ହ, କିଛି ଅସୁବିଧା ନାଇଁ ହୁଏ। 2 ନମ୍ବର ପଏଣ୍ଟକେ ଆମେ ଆସ୍ମା, ଭୌତିକ ପରିବର୍ତ୍ତନରେ ଆର୍ କାଣା ହେସି? ଭୌତିକ ପରିବର୍ତ୍ତନରେ କାଣା ହେସି? ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ, କେନ୍ସି ନୂଆ ଜିନିଷ ତିଆରି ନାଇଁ ହୁଏ। ପାନିକେ ଥଣ୍ଡା କଲେ ବରଫ ହେସି, ବରଫ ତଗଲି ଗଲା ଫେର୍ ଯେନ୍ ଜଲକେ ସେ ଜଲ ପାଏମା, କିଛି ନୂଆ ଜିନିଷ ନାଇଁ ପାଉଁ। ହେ ଗୁଟେ ଜିନିଷ ନୁହେଁ, ମହମ କଠିନ ହେଇକିରି ଥିବା, ଟାଣ ହେଇକିରି ଥିବା, ସେଟାକେ ଗରମ କରିଦେମା ବେଲେ ତଗଲି ଯିବା, ସେଟା କାଣା ହେବା? ସେଇ ମହମ ହିଁ ମହମ ହେ। ଘିଅକେ ଟାଣ ହେଇକିରି ଥିସି ଶୀତ ମାସେ, ସେଟାକେ ଯଦି ଗରମ ମାନେ ଟିକେ ଗରମ କରିଦେମା ବେଲେ ସେଟା ମାନେ ତଗଲି ଯିବା, ସେଇ ଘିଅ ହିଁ ହେ। କିନ୍ତୁ ଇନୁ କାଣା ହଉଛେ? କାଠ କେ ଯଦି ପୁଡ଼େଇ ନେମା ବେଲେ କାଣା ହେବା? କୁଇଲା ହେଇଯିବ। କାଠ ଆର୍ ନାଇଁ ପାଉଁ, ସେ କୁଇଲା ହେଇଯିବା, ସେଟା ପରିବର୍ତ୍ତନ ହେଇଯିବ। ମହମବତୀ ଜଲିଗଲା ବେଲେ ଆର୍ ଥରେ ଆମେ ମହମ ନାଇଁ ପାଉଁ। ଗୁରସ୍ ଥରେ ଯଦି ଦହି ବନିଗଲା ବେଲେ ଆର୍ ଥରେ ଗୁରସ୍ ନାଇଁ ହେଇପାରେ। ବେଲେ ଇଆଡ଼େ ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ, ଇଆଡ଼େ କାଣା ହେବା? ନୂତନ ପଦାର୍ଥ, ନୂଆ ଜିନିଷ ବନବା, ନୂତନ ପଦାର୍ଥ ଉତ୍ପନ୍ନ ହୁଏ, ନୂଆ ଜିନିଷ ମାନେ ସବୁ ବନୁଛେ। କାଠନୁ କୋଇଲା ହେଲା, ମହମବତୀ ଜଲିଗଲା, ସରିଗଲା, ଗୁରସ୍ କାଣା ହେଲା? ଦହି ହେଇଗଲା, ନୂଆ ଜିନିଷ ତିଆର ହେଲା। ତାପରେ ଇନୁ 3 ନମ୍ବର ପଏଣ୍ଟ, ଉତ୍ତାପ ବୃଦ୍ଧି ବା ହ୍ରାସ ହୁଏ ନାହିଁ। ଉତ୍ତାପ ବେଲେ ଗରମ, ଗରମ ନାଇଁ ବଢ଼େ କି ନାଇଁ କମେ ଇ ଜାଗାରେ ଭୌତିକ ପରିବର୍ତ୍ତନରେ। ଯେନ୍ତାକି ମୁଇଁ ଏଇଟା ରବର ଗୋଟେ ଏନ୍ତା ଟାନି ନେଲି, ଛାଡ଼ି ନେଲି, କିଛି ଗରମ ନାଇଁ ହେଲା କି କିଛି ଥଣ୍ଡା ବି ନାଇଁ ହେଲା। କିନ୍ତୁ ତାପରେ ଦେଖମା ଇଆଡ଼େ କାଣା ହେବା? ଉତ୍ତାପ ବୃଦ୍ଧି ବା ହ୍ରାସ ହୁଏ। ଯେନ୍ତାକି କାଠକେ ଆମେ ଜଲେଇ ନେମା ବେଲେ କାଣା ହେଲା? କୋଇଲା ହେଇଗଲା। ଉତ୍ତାପ ବୃଦ୍ଧି, ବୃଦ୍ଧି ବେଲେ ବଢ଼ବାରଟା, ହ୍ରାସ ବେଲେ କମବାରଟା, ଉତ୍ତାପ ବେଲେ ଗରମ। ତାପରେ 4 ନମ୍ବରକେ ଆମେ ଆସ୍ମା ଓଜନ। ଓଜନ ନାଇଁ ବଢ଼େ କି ନାଇଁ କମେ। ଇନୁ କାଣା ହେବା? ଓଜନ ବୃଦ୍ଧି ବା ହ୍ରାସ ହୁଏ। ଓଜନ ବଢ଼ି ବି ଯିବା ଆଉ କମି ବି ଯିବା। କେନ୍ତାନେ? ରାସାୟନିକ ପରିବର୍ତ୍ତନରେ। ଏଇଟା ଥିଲା ଭୌତିକ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ ବା ତୁଳନା।